ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଷ୍ଟଡି ୱିଥ୍ ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ 20 କ୍ୱେଶ୍ଚନର ଷ୍ଟାଟିକ୍ ଜିକେ ନେଇକି ଆସିଛନ୍ତି। ଡେଲି ଆମେ 20 କ୍ୱେଶ୍ଚନର ଷ୍ଟାଟିକ୍ ଜିକେ ଆଣିକି ଆମେ ଡିସ୍କସନ୍ କରୁଛନ୍ତି, ହଁ କି ନାହିଁ? ତ ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ମଧ୍ୟ ଆମେ 20 କ୍ୱେଶ୍ଚନର ଷ୍ଟାଟିକ୍ ଜିକେ ନେଇକି ଆସିଛନ୍ତି। ଯେଉଁମାନେ ବି ଯେଉଁ କ୍ଲାସ୍ ଗୁଡ଼ା ଆମର ଯେତେ ବି କରିଛନ୍ତି ସବୁ, ଯଦି ଆପଣ ଦେଖିନାହାନ୍ତି, ପ୍ରଥମେ ଯାଇକି କ୍ଲାସ୍କୁ ଦେଖନ୍ତୁ। ଆପଣ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ଆମର ପ୍ଲେଲିଷ୍ଟ ପଡ଼ିଛି, ପ୍ଲେଲିଷ୍ଟକୁ ସର୍ଚ୍ଚ କରନ୍ତୁ। ସେଠି ଆମର ସବୁ ଯେତେ ବି କ୍ଲାସ୍ ଆମେ କରିଛନ୍ତି, ଜେନେରାଲ ସାଇନ୍ସ, ଷ୍ଟାଟିକ୍ ଜିକେ, ମ୍ୟାଥ୍ ସବୁ ଆମେ ପଢ଼ିଛନ୍ତି, ସେଗୁଡ଼ାକୁ ପ୍ରଥମେ ଯାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ କ୍ଲାସ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ଆମେ ନେଇକି ଆସିଛନ୍ତି, ଯେଉଁ କ୍ୱେଶ୍ଚନ୍ ଗୁଡ଼ା କି ଆମର ପ୍ରିଭିୟସ୍ ଇୟର୍ ପେପର ଯେଉଁଗୁଡ଼ା ପଡ଼ିଥିଲା ଏବଂ ଏକ୍ସପେକ୍ଟେଡ୍ ଯାହା ବି ଆମର ଅପଡେଟେଡ୍ କ୍ୱେଶ୍ଚନ୍ ସବୁ ଆମେ ଆଣିକି ଏଠି ଡିସ୍କସନ୍ କରୁଛନ୍ତି, ହେଲା। ତ ଫ୍ରେଣ୍ଡସ୍, ତାହେଲେ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିବ, କ୍ଲାସ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେ ବି ଏଇଭଳିଆ କ୍ଲାସ୍ ଆଣିବା, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଏବଂ କ୍ଲାସ୍ ସବୁ ଦେଖିପାରିବେ। ଯେଉଁମାନେ ବି ଯେଉଁ ଏକ୍ଜାମ୍ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ମାନେ ଏଇ କ୍ୱେଶ୍ଚନ୍ ଗୁଡ଼ା ହେଲ୍ପ କରିବେ ଆପଣଙ୍କୁ, ଯେଉଁଟାକି ଷ୍ଟାଟିକ୍ ଜିକେ ଆମର ସବୁ ଏକ୍ଜାମ୍ରେ ଆସୁଛି, ହେଲା କି ନାହିଁ? ତ ସେଥିପାଇଁ ସବୁ କ୍ଲାସ୍କୁ ଆପଣ ଦେଖନ୍ତୁ। ଯେତେ ବି ଆମେ କ୍ଲାସ୍ ସବୁ କରିଛନ୍ତି, ଷ୍ଟାଟିକ୍ ଜିକେର ହଉ, ଜେନେରାଲ ସାଇନ୍ସ, ମ୍ୟାଥ୍, ସବୁ କ୍ଲାସ୍କୁ ଆପଣ ଦେଖନ୍ତୁ, ହେଲା। ବହୁତ ହେଲ୍ପ ଆପଣ ପାଇଯିବେ ଯଦି ଏଇ କ୍ଲାସ୍ ଗୁଡ଼ାକୁ ସବୁ ଆପଣ ଦେଖିବେ, ହେଲା। ତ ଚାଲନ୍ତୁ, ଆମେ ଆଜିର କ୍ଲାସ୍କୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ତ କ୍ୱେଶ୍ଚନ୍କୁ ଆମେ ପଢ଼ିବା କ'ଣ ଦେଇଛି, ସିଏ କ'ଣ କହିଛି କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ଏଠି ଚେକ୍ କରନ୍ତୁ ନିଜକୁ, 20ରୁ ଆପଣ କେତେ ସ୍କୋର କରିପାରୁଛନ୍ତି, ହେଲା। 20ରୁ କେତେ ସ୍କୋର କରିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ହେଲା। ତ ଦେଖନ୍ତୁ, ପ୍ରଥମେ କହିଲା ମୁଦୁମଲାଇ ନ୍ୟାସନାଲ ପାର୍କ। Mudumalai National Park is located in which of the following state? ସିଏ କ'ଣ କହୁଛି? ଆମର ଯେଉଁ ମୁଦୁମଲାଇ ନ୍ୟାସନାଲ ପାର୍କ ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି କହୁଛି। ଓଡ଼ିଶା, କର୍ଣ୍ଣାଟକ, ରାଜସ୍ଥାନ ଆଉ ତାମିଲନାଡ଼ୁ। ଆମର ମୁଦୁମଲାଇ ନ୍ୟାସନାଲ ପାର୍କଟା କେଉଁଠି ଅଛି ଫ୍ରେଣ୍ଡସ୍? ଏଇଟା ହେଉଛି ତାମିଲନାଡ଼ୁରେ ଅଛି, ହେଲା। ଏଇଟା ହେଉଛି ତାମିଲନାଡ଼ୁ। ଆମର ଆନ୍ସର କ'ଣ ହେଇଯିବ? 1ର ଡି ହେଉଛି ଆମର ଆନ୍ସର ହେଇଯିବ, ଯେଉଁଟାକି ତାମିଲନାଡ଼ୁ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କ୍ଲାସକୁ ଦେଖନ୍ତୁ ଫ୍ରେଣ୍ଡସ୍। ସେ କହୁଛି, with which of the following country India has signed an agreement for Chakra third attack submarine? ସେ କହୁଛି ଆମର ଯେଉଁ ଇଣ୍ଡିଆ ହେଲା, ଆମର କହୁଛି ଇଣ୍ଡିଆ ମାନେ କେଉଁ ଦେଶ ସହିତ ଏଗ୍ରିମେଣ୍ଟ ସାଇନ୍ କରୁଛି, ଯେଉଁଟାକି ଚକ୍ର ତୃତୀୟ ଯେଉଁ ଆଟାକ୍ ଯେଉଁ ସବମରାଇନ୍ ଯେଉଁ ଆମର ଚାଲିଛି ଯେଉଁଟା ହେଲା, ଯେଉଁ ଆମର ଯେଉଁ କ'ଣ କହିଲେ ଏଗ୍ରିମେଣ୍ଟ ଯେଉଁ ସାଇନ୍ କରାହେଉଛି, ଆପଣ ଜାଣିଥିବେ ସବୁ, ଯେଉଁ ଆମର ଡିଫେନ୍ସର ହଉ, ଡିଫେନ୍ସର ଯେଉଁ ଏକ୍ସରସାଇଜ ଫେକ୍ସରସାଇଜ, ମିଲିଟାରୀ ଏକ୍ସରସାଇଜ ହେଉଛି, ସେଭଳି ଆମର ଯେଉଁ ଚକ୍ର ତୃତୀୟ ଯେଉଁଟା ଆମର ଚକ୍ର ତୃତୀୟଟା, ସେଇଟା ମାନେ ଇଣ୍ଡିଆ କାହା ସହିତ ସାଇନ୍ କରୁଛି ସିଏ କହୁଛି, ହେଲା। ଯେଉଁ ଆମେରିକା, ଇସ୍ରାଏଲ, ଚାଇନା ନା ରୁଷିଆ, ମାନେ କାହା ସହିତ ସାଇନ୍ କରୁଛି? ଏଇଟା ହେଉଛି ଆମର ରୁଷିଆ ସହିତ ସାଇନ୍ ହେଇଛି, ହେଲା। ଇଣ୍ଡିଆ ଆଉ ରୁଷିଆ ସହିତ ସାଇନ୍ କରିଛନ୍ତି, ଯେଉଁଟାକି ଚକ୍ର ତୃତୀୟ, ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି କ୍ୟାପିଟାଲ ଅଫ୍ ଲକ୍ଷଦ୍ୱୀପ। ସେ ହେଉଛି ଲକ୍ଷଦ୍ୱୀପର କ୍ୟାପିଟାଲ ସେ ପଚାରୁଛି, ହେଲା। ଲକ୍ଷଦ୍ୱୀପର ଆମର କ୍ୟାପିଟାଲ କ'ଣ ବୋଲି ସେ କହୁଛି। ଆଇଜୱାଲ, କାବରାତି, ପୋର୍ଟ ବ୍ଲେୟର ନା ସିଲଭାସା? ଆମର ଆନ୍ସର କ'ଣ ହେଇଯିବ? ଲକ୍ଷଦ୍ୱୀପ, ଆମର ଯେଉଁ ଲକ୍ଷଦ୍ୱୀପ ହେଲା, ଲକ୍ଷଦ୍ୱୀପର ଆମର କ୍ୟାପିଟାଲଟା କ'ଣ କହୁଛି ସିଏ। ଆମର 3 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି କାବରାତି, ହେଲା। ମନେ ରଖିଥିବେ, କାବରାତି ଆମର ବି ଆନ୍ସର ହେଇଯିବ, ବୁଝିହେଲା? ଆଉ ଯଦି ଆଇଜୱାଲଟା ପଚାରିଲା, ଏଇଟା କେଉଁ ଷ୍ଟେଟ୍ର? ଏଇଟା ହେଉଛି ମିଜୋରାମର, ହେଲା। ସମସ୍ତେ ଜାଣିଥିବେ, ଏଇଟା ହେଉଛି ମିଜୋରାମର। କାବରତୀ ଆମର ଲକ୍ଷଦ୍ୱୀପର। ଆଉ ପୋର୍ଟ ବ୍ଲେୟାର ଯେଉଁଟା ଆମର, ଏଇଟା ହେଉଛି ଆଣ୍ଡାମାନ ଆଉ ନିକୋବର, ହେଲା। ଆଣ୍ଡାମାନ ଏଣ୍ଡ ନିକୋବର, ବୁଝିହେଲା? ଏଇଗୁଡ଼ାକୁ ବି ମନେ ରଖିଥିବେ, ଆଣ୍ଡାମାନ ଆଉ ନିକୋବର, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି, what is the maximum number of member the Lok Sabha can have? ସେ କହୁଛି ଆମର ଯେଉଁ ମାକ୍ସିମମ୍ କେତେ ମେମ୍ବର ଆମର ଲୋକସଭାରେ ରହିପାରିବେ ବୋଲି ସେ କହୁଛି, ହେଲା। ନମ୍ବର ଅଫ୍ ମେମ୍ବର୍ସ ଲୋକସଭା, ହେଲା। Maximum number of member of Lok Sabha ସେ କହୁଛି 545, 550, 552, 560। ଆମର ମାକ୍ସିମମ୍ ଲୋକସଭା ମେମ୍ବର କେତେ କେତେ ରହିପାରିବେ ବୋଲି ସେ କହୁଛି ଆମକୁ। 4 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି ଆମର 552, ହେଲା। ମନେ ରଖିଥିବେ, ଲୋକସଭାର ମାକ୍ସିମମ୍ ମେମ୍ବର ହେଉଛି 552। ଆମର ସି ଆନ୍ସର ହେଇଯିବ, ହେଲା। ତ ଦେଖନ୍ତୁ, ଆମର ଯଦି ଲୋକସଭା ଆମର ଏଇଟା କେବେ ସ୍ଥାପନ ହୋଇଥିଲା ଲୋକସଭାଟା? ଆମର 17 ଏପ୍ରିଲ, ହେଲା। ଏଇଟା ବି ମନେ ରଖିଥିବେ, 17 ଏପ୍ରିଲ, ହେଲା। 17 ଏପ୍ରିଲ କେତେ? 1952, ହେଲା। 1952ରେ ଆମର ଲୋକସଭା ମାନେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଲୋକସଭା ମେମ୍ବର ହେବା ପାଇଁ ଏଜ୍ ଯଦି ଆପଣଙ୍କୁ ପଚାରିବ କେତେ, ଲୋକସଭା ଜଣେ ଯଦି ଲୋକସଭା ମେମ୍ବର ହେବା ପାଇଁ ଚାହୁଁଛି, ତାହେଲେ ତାକୁ ମିନିମମ୍ଟା 25 ବର୍ଷ ହେବା ଦରକାର, ହେଲା।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବ, ଲୋକସଭା ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ଲୋକସଭା ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ଏଇଟା ହେଉଛି ଆମର ଓମ୍ ବିର୍ଲା ହେଲା। ଓମ୍ ବିର୍ଲା ଅଛନ୍ତି। ଏଟାକୁ ମନେ ରଖିଥିବେ, ଲୋକସଭା ସ୍ପିକର ବର୍ତ୍ତମାନ ଓମ୍ ବିର୍ଲା। ଏଜ୍ ହେଉଛି, ଜଣେ ଯଦି ଲୋକସଭା ମେମ୍ବର ହେବା ପାଇଁ ଚାହୁଁଛି, ତାକୁ ମିନିମମ୍ଟା 25 ବର୍ଷ, 25 ବର୍ଷ ହେଇଥିବା ଦରକାର ହେଲା। ଯଦି ପୁଣି କ୍ୱେଶ୍ଚନ୍ ଆମକୁ ପଚରାଲା, ଏଇଟା କେତେତମ ଆମର ଲୋକସଭା ଚାଲିଛି? ଏଇଟା ହେଉଛି ଆମର କେତେତମ? ଏଇଟା ହେଉଛି 17ତମ ହେଲା। 17ତମ ଲୋକସଭା ଆମର ଏଇଟା ଚାଲିଛି ହେଲା। 17ତମ ଲୋକସଭା ହେଲା। ଏଟାକୁ ମନେ ରଖିଥିବେ, 17ତମ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି Lok Sabha member hold office for a term. ସେ କହୁଛି ଲୋକସଭା ମେମ୍ବର ଯେଉଁ ତାଙ୍କର ଟର୍ମ, ମାନେ ଟର୍ମଟା ମାନେ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ମାନେ ତାଙ୍କର ଯେଉଁ ଟେନ୍ୟୁରଟା କେତେ ବର୍ଷ? 5 ବର୍ଷ, ମାନେ 4 ବର୍ଷ, 5 ବର୍ଷ, 6 ବର୍ଷ ନା 3 ବର୍ଷ ହେଲା। ଲୋକସଭା ମେମ୍ବର ତାର ଟେନ୍ୟୁରଟା କେତେ ବର୍ଷ, କେତେ ବର୍ଷ ସେମାନେ କାର୍ଯ୍ୟକାରୀ କରିପାରିବେ? ସେଟା ହେଉଛି 5 ବର୍ଷ ହେଲା। ଆମର ତାର ଆନ୍ସର କ'ଣ ହେଇଯିବ? ବି ହେଉଛି ଆମର 5 ବର୍ଷ, ବୁଝିହେଲା? ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି the instrument used for the recording earthquake. ସିଏ କହୁଛି ଯେଉଁ ଆର୍ଥକ୍ୱେକ୍ ମାନେ ଯେଉଁ ଭୂକମ୍ପ ଯେଉଁଟାକୁ ଯେଉଁ ରେକର୍ଡ଼ିଂ କରାଯାଉଛି, ମାନେ ରେକର୍ଡ଼ିଂ ପାଇଁ ୟୁଜ୍ କରାହେଉଛି ହେଲା, ସେଇଟାକୁ କ'ଣ କୁହନ୍ତି? ସିସ୍ମୋମିଟର, ଏୟାର ପ୍ରେସର ଗଜ୍, ପାଣ୍ଟୋଗ୍ରାଫ ନା ହାଇଡ୍ରୋଗ୍ରାଫ? ଯେଉଁ ଭୂକମ୍ପଟାକୁ ଆମର ଯେଉଁ ରେକର୍ଡ କରାହେଉଛି ଯେ ଆର୍ଥକ୍ୱେକ୍ଟାକୁ ହେଲା, ସେଟାକୁ ଆମର କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାହେଉଛି ସେ କହୁଛି। ଆମର 6 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି ସିସ୍ମୋମିଟର। ଏଟାକୁ ମନେ ରଖିଥିବେ, ସିସ୍ମୋମିଟର, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି Sabarimala temple is located in which of the following state? ସେ କହୁଛି ଆମର ଯେଉଁ ସବରିମାଳା ଟେମ୍ପଲ ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି ବୋଲି ସେ ଆମକୁ କହୁଛି ହେଲା। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ନା ଓଡ଼ିଶା? ଆମର ସବରିମାଳା ଟେମ୍ପଲଟା କେଉଁଠି ଅଛି? କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର କ'ଣ ହେଇଛି? ଆମର ସବରିମାଳା ଟେମ୍ପଲ ଏଇଟା ହେଉଛି ଆମର କେରଳରେ ଅଛି ହେଲା। କେଉଁଠି ଅଛି? କେରଳ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ସେ କହୁଛି who among the following the first woman to go into space? ସେ କହୁଛି ପ୍ରଥମ ମହିଳା ଯିଏକି ମହାକାଶ ଯାତ୍ରା କରିଥିଲେ, ତାଙ୍କ ନାଁ କ'ଣ ସେ କହୁଛି ହେଲା। ଭାଲେଣ୍ଟିନା ତେରେସ୍କୋଭା, ସାଲି ରାଇଡ୍, ଲିଆନ୍, ସୁନିତା ୱିଲିୟମ୍ସ। ଆମର ଯେଉଁ ପ୍ରଥମ ମହିଳା ଯିଏକି ସ୍ପେସ୍କୁ ଯାଇଥିଲେ, କିଏ ଯାଇଥିଲେ? ପ୍ରଥମ ମହିଳା ଯିଏକି ସ୍ପେସ୍କୁ ଯାଇଥିଲେ, ସିଏ ହେଉଛି ଭାଲେଣ୍ଟିନା ତେରେସ୍କୋଭା। ଏଟାକୁ ମନେ ରଖିଥିବେ, ଭାଲେଣ୍ଟିନା ତେରେସ୍କୋଭା ଯିଏକି ପ୍ରଥମ ମହିଳା ଯେଉଁ ମହାକାଶକୁ ଯାଇଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି the first woman president of the Indian National Congress. ସେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ, ମାନେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ସେ କହୁଛି। ଆନି ବେସାନ୍ତ, କସ୍ତୁରବା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ ନା ସରୋଜିନୀ ନାଇଡୁ? ପ୍ରଥମ ପ୍ରେସିଡେଣ୍ଟ ଯେଉଁକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଏ ଥିଲେ ବୋଲି ସିଏ କହୁଛି। କିଏ ଥିଲେ? ଏଟା ହେଉଛି ଆନି ବେସାନ୍ତ ଥିଲେ ହେଲା। ଆମର ଏ ଆନ୍ସର ହେଇଯିବ। ଯଦି ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଆମକୁ ପଚାରିଛି ତ ଆନି ବେସାନ୍ତ ହେଇଯିବ। ଯଦି ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଯଦି ପଚାରିଲା, ତାହେଲେ ସରୋଜିନୀ ନାଇଡୁ ହେଇଯିବ ହେଲା। ଇଏ ହେଉଛି କ'ଣ? ଫାଷ୍ଟ ଇଣ୍ଡିଆନ୍ ହେଲା। ଏଇଟା ହେଉଛି ଫାଷ୍ଟ ଇଣ୍ଡିଆନ୍। ଫାଷ୍ଟ ଇଣ୍ଡିଆନ୍ ଯଦି ପଚାରିଲା, ତାହେଲେ ସରୋଜିନୀ ନାଇଡୁ। ଆଉ ଖାଲି ଯଦି ପଚାରିବ, ଖାଲି ଯେଉଁ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଖାଲି ପଚାରିବ ଯଦି, ଆନି ବେସାନ୍ତ ହେଇଯିବ। ଯଦି ଫାଷ୍ଟ ମାନେ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରିଲା, ତାହେଲେ ଆମର ସରୋଜିନୀ ନାଇଡୁ ହେଇଯିବ ହେଲା। ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, the national anthem of India Jana Gana Mana was first sung. ସିଏ କହୁଛି ଆମ ଯେଉଁ ନ୍ୟାସନାଲ୍ ଆନ୍ଥେମ୍, ସେ ଯେଉଁ ଜନଗଣ ମନ, ସେଟାକୁ ପ୍ରଥମେ ମାନେ କେତେ ମସିହାରେ ମାନେ ଗାଇଥିଲେ ସେଟାକୁ, ମାନେ କେଉଁ ସେସନ୍? କାଲକାତା 1911, କାଲକାତା 1912, ଦିଲ୍ଲୀ 1911, ମୁମ୍ବାଇ 1912। ଆମର ଜନଗଣ ମନଟା ଫାଷ୍ଟ କେଉଁଠି ଗାଇଥିଲେ? ଏଇଟା ହେଉଛି କାଲକାତା ସେସନ୍ 1911 ମସିହାରେ ହେଲା। ଏଟା ମନେ ରଖିଥିବେ, କାଲକାତା ସେସନ୍ 1911 ମସିହା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି Nata Puja is a folk dance of which of the following state? ଆମର ଯେଉଁ ନାତା ପୂଜା ହେଲା, ନାଟା ପୂଜା, ନାତା ପୂଜା ହେଲା, ଯେଉଁଠି ଆପଣ ଯେଉଁଠି ପଢ଼ିପାରିବେ, Nata Puja ଯେ folk dance of which of the following state ସେ କହୁଛି। ଏଟା ହେଉଛି ଆମର ଫୋକ୍ ଡ୍ୟାନ୍ସଟା ମାନେ କେଉଁ ଷ୍ଟେଟ୍ର? ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ ନା ଗୋଆ? କେଉଁ ଷ୍ଟେଟ୍ର ଏଇଟା ଆମର? କେଉଁ ଷ୍ଟେଟ୍ର ଫ୍ରେଣ୍ଡସ୍? ଏଇଟା ହେଉଛି ଆମର ଆସାମର ହେଲା। ଏଇଟା ହେଉଛି ଆସାମ। ଆସାମ ବି ଆଉ ଗୋଟେ ଫେମସ୍ ଡ୍ୟାନ୍ସଟା ଯେଉଁଟା ମନେ ରଖିଥିବେ, ବିହୁ ହେଲା। ବିହୁ ହେଲା, ବିହୁଟାକୁ ମନେ ରଖିଥିବେ। ଆଉ ଗୋଟେ ସତ୍ରିୟା ଭଳିଆ ଡ୍ୟାନ୍ସ ଅଛି, ସେଗୁଡ଼ାକୁ ମନେ ରଖିଥିବେ ହେଲା। ଆନ୍ସର କ'ଣ ଯିବ ଆମର? ଆସାମ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। How many bit number is a MAC address? ସେ କହୁଛି ଆମ ଯେଉଁ ମ୍ୟାକ୍ ଆଡ୍ରେସ୍, ଆମର ଯେଉଁ ମ୍ୟାକ୍ ଯେଉଁ ନମ୍ବରଟା, ସେଇଟା କେତେ ଡିଜିଟ୍ର ସିଏ କହୁଛି ହେଲା। How many bit number is a MAC address, ମାନେ ମ୍ୟାକ୍ ଆଡ୍ରେସ୍ରେ କେତେଟା ବିଟ୍ ନମ୍ବର ଅଛି ସେ ଆମକୁ ପଚାରୁଛି। 24ଟା, 36ଟା, 48 ନା 42ଟା? ମନେ ରଖିଥିବେ, ଆମର 12 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ହେଉଛି 48ଟା ହେଲା। 12 ନମ୍ବର ଆନ୍ସର କ'ଣ ହେଇଯିବ ଆମର? 48ଟା ନମ୍ବର, ବୁଝିହେଲା? ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Subroto Cup is related to which sport? ସେ କହୁଛି ଆମର ଯେଉଁ ସୁବ୍ରତ କପ୍ ଅଛି, ସେଟା କେଉଁ ଖେଳ ସହିତ ସମ୍ବନ୍ଧିତ ସେ କହୁଛି। ହକି, ଫୁଟବଲ, ବାସ୍କେଟବଲ ନା ବ୍ୟାଡମିଣ୍ଟନ? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା।
ତ ଦେଖନ୍ତୁ, କ୍ୱେଶ୍ଚନ୍ ଆମର କ'ଣ କହୁଛି? ସୁବ୍ରତ କପ୍ ଆମକୁ ପଚାରିଛି। ସୁବ୍ରତ କପ୍ ମାନେ କେଉଁ ଖେଳ ସହିତ ଆମର ରିଲେଟେଡ୍ ଅଛି ବୋଲି ସେ କହୁଛି। କେଉଁ ଖେଳ? ଏଇଟା ହେଉଛି ଆମର ଫୁଟବଲ ହେଇଯିବ, ହେଲା। ଏଇଟା ମନେ ରଖିଥିବେ, ଫୁଟବଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ପଞ୍ଚତନ୍ତ୍ର ୱାଜ୍ ରିଟେନ୍ ବାଇ। ସେ କହୁଛି ଆମର ପଞ୍ଚତନ୍ତ୍ର କିଏ ଲେଖିଛନ୍ତି ସେ କହୁଛି। କାଳିଦାସ, ବାଣଭଟ୍ଟ, ବିଷ୍ଣୁ ଶର୍ମା ନା ତୁଳସୀ ଦାସ? ଆମର କିଏ ଲେଖିଛନ୍ତି ପଞ୍ଚତନ୍ତ୍ର? ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ବିଷ୍ଣୁ ଶର୍ମା ଲେଖିଛନ୍ତି, ହେଲା କି ନାହିଁ? ମୋର ଆନ୍ସର କ'ଣ ହେଇଯିବ? ସି, ବିଷ୍ଣୁ ଶର୍ମା। ତ ଦେଖନ୍ତୁ next question, who defined democracy as government of the people, by the people and defined as the for the people? ମାନେ କହୁଛନ୍ତି କିଏ ମାନେ କହିଥିଲେ ଯୋଉଟାକି government of the people, by the people and defined for the people, ହେଲା। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ the people ମାନେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା, ଯୋଉଟା ଯୋଉ ସ୍ଲୋଗାନଟା ସେଟା କିଏ ଦେଇଥିଲେ ସେ କହୁଛି। ରସ୍କିନ୍, ପ୍ଲାଟୋ, ଆରିଷ୍ଟଟଲ ନା ଆବ୍ରାହମ ଲିଙ୍କନ? କିଏ ଦେଇଥିଲେ? ଏଟା ହଉଛି ଆମର କିଏ ଦେଇଥିଲେ? ହେଉଛି ଆବ୍ରାହମ ଲିଙ୍କନ ଦେଇଥିଲେ, ହେଲା। ଆବ୍ରାହମ ଲିଙ୍କନ, ଏଟାକୁ ମନେ ରଖିଥିବେ, ଆବ୍ରାହମ ଲିଙ୍କନ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ସେ "तुम मुझे खून दो, मैं तुम्हें आज़ाद दूंगा", ଏମାନେ କିଏ କହିଥିଲେ? Is the statement of which of the following? ମାନେ କିଏ କହିଥିଲେ "तुम मुझे खून दो, मैं तुम्हें आज़ादी दूंगा", ମାନେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଯୋଉଟା କହିଥିଲେ ସେଟା କିଏ କହିଥିଲେ ବୋଲି ସିଏ କହୁଛି ଆମକୁ, ହେଲା। ତ ସମସ୍ତେ ଜାଣିଥିବେ ଏଟା କିଏ କହିଥିଲେ। ଖୁଦିରାମ ବୋଷ ନା ସୁଭାଷ ଚନ୍ଦ୍ର ବୋଷ ନା ଭଗତ ସିଂ ନା ଭିଡି ସବରକର? ସମସ୍ତେ ଜାଣିଛନ୍ତି। ଇଜି କ୍ୱେଶ୍ଚନଟା। ଆମର 16 ନମ୍ବର ଆନ୍ସର କ'ଣ ହେଇଯିବ? ଏଟା ହେଉଛି ସୁଭାଷ ଚନ୍ଦ୍ର ବୋଷ, ହେଲା। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଏଇଟା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯୋଉଟାକି ସିଏ ବି ଆଉ କହିଥିଲେ ଯୋଉ ଆମକୁ ଜୟ ହିନ୍ଦ ଜୟ ହିନ୍ଦ ଯୋଉ ସ୍ଲୋଗାନ ଦେଇଥିଲେ, ସେଟା ବି କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ, ହେଲା କି ନାହିଁ? ଆଉ କ'ଣ ଦିଲ୍ଲୀ ଚାଲୋ, ହେଲା କି ନାହିଁ? ଦିଲ୍ଲୀ ଚାଲୋ ଇଏ ବି ସୁଭାଷ ଚନ୍ଦ୍ର ବୋଷ ଆମକୁ ସ୍ଲୋଗାନଟା ସେ ଦେଇଥିଲେ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ସେ କହୁଛି the famous book Gita Govinda was written by. ସେ କହୁଛି ଗୀତ ଗୋବିନ୍ଦ ଯୋଉ ବୁକ୍ଟା ସେଟା କିଏ ଲେଖିଛନ୍ତି ସେ କହୁଛି। ବାଣଭଟ୍ଟ, ମୀରାବାଇ, ଜୟଦେବ ନା କାଳିଦାସ? କିଏ ଲେଖିଛନ୍ତି ଫ୍ରେଣ୍ଡସ୍ ଗୀତ ଗୋବିନ୍ଦଟା? ଆମର 17 ନମ୍ବର ଆନ୍ସର କ'ଣ ହେଇଯିବ? ଏଟା ହେଉଛି କିଏ ଲେଖିଛନ୍ତି? ଏଟା ହେଉଛି ଜୟଦେବ ଲେଖିଛନ୍ତି, ହେଲା। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ, ମନେ ରଖିଥିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Where is the permanent headquarter of SAARC? ସେ କହୁଛି ସାର୍କର ପରମାନେଣ୍ଟ ହେଡକ୍ୱାର୍ଟର ଆମକୁ ପଚାରିଛି, ହେଲା। ଥିମ୍ପୁ, ଢାକା, ନ୍ୟୁ ଦିଲ୍ଲୀ, କାଠମାଣ୍ଡୁ। ଆମର ସାର୍କର ହେଡ ମାନେ ହେଡକ୍ୱାର୍ଟରଟା କୋଉଠି ଅଛି? ଏଟା ହେଉଛି କୋଉଠି ଅଛି ଆମର? କାଠମାଣ୍ଡୁ, ହେଲା। ଏଟାକୁ ମନେ ରଖିଥିବେ, ସାର୍କର ପରମାନେଣ୍ଟ ଯୋଉ ହେଡକ୍ୱାର୍ଟରଟା ସେଇଟା ହେଉଛି କାଠମାଣ୍ଡୁରେ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଯିବା ତାହେଲେ। ସେ ହେଉଛି Richter scale is used to measure magnitude of. ସେ କହୁଛି ଆମର ଯେଉଁ ରିକ୍ଟର ସ୍କେଲଟା ଅଛି ସେଇଟା ହେଉଛି ମାନେ କ'ଣ ମାପ କରାଯାଏ ସେଟା, କାହାର ମାଗ୍ନିଚ୍ୟୁଡଟାକୁ ଆମେ ମାପ କରନ୍ତି, ଯୋଉଟାକି ରିକ୍ଟର ସ୍କେଲ, ହେଲା। ଆର୍ଥକ୍ୱେକ୍, ଇଲେକ୍ଟ୍ରିକ୍ ଚାର୍ଜ, ରେନ୍ ନା ଲାଇଟନିଂ? ରିକ୍ଟର ସ୍କେଲ ମାନେ କୋଉ ଜିନିଷଟାକୁ ଆମେ ମାନେ ମେଜରମେଣ୍ଟ କରୁଛୁ, ମାନେ ମାପନ କରୁଛୁ, ହେଲା। 19 ନମ୍ବର ଆନ୍ସର କ'ଣ ଯିବ? ଏଟା ହେଉଛି ଆର୍ଥକ୍ୱେକ୍ ହେଇଯିବ, ହେଲା, ଯୋଉଟାକି ଭୂକମ୍ପ ମାପୁଛନ୍ତି, ଯୋଉଟାକି ରିକ୍ଟର ସ୍କେଲ, ହେଲା। ତ ଦେଖନ୍ତୁ, ଆଜି ଲାଷ୍ଟ କ୍ୱେଶ୍ଚନ କ'ଣ କହୁଛି? The national emblem of India has been taken. ଆମ ଯେଉଁ ନ୍ୟାସନାଲ ଏମ୍ବ୍ଲେମ୍ ଅଛି, ହେଲା, ସେଇଟା ମାନେ କୋଉଠୁ ଅଣା ହେଇଛି ସେ? India has been taken as ମାନେ କୋଉଠୁ ସେଇଟାକୁ ଅଣା ହେଇଛି ଯେଉଁ ନ୍ୟାସନାଲ ଏମ୍ବ୍ଲେମ୍ଟା? Pillar of Sanchi, Pillar of Sarnath, Pillar of Allahabad, Pillar of Lumbini. ଆମ national emblem of India has been taken ମାନେ କୋଉଠୁ ଆମର ଯେଉଁ ନ୍ୟାସନାଲ ଏମ୍ବ୍ଲେମ୍ଟାକୁ ଅଣା ହେଇଛି ସେ କହୁଛି। କୋଉଠୁ ଅଣା ହେଇଛି ଫ୍ରେଣ୍ଡସ୍? ଏଇଟା ହେଉଛି ଆମର ପିଲାର୍ସ ଅଫ୍ ସାରନାଥ, ହେଲା। ଏଟାକୁ ମନେ ରଖିଥିବେ, ପିଲାର୍ସ ଅଫ୍ ସାରନାଥ, ବୁଝିହେଲା? ତ ଫ୍ରେଣ୍ଡସ୍, ଆଜିର ତ ଆମର 20 କ୍ୱେଶ୍ଚନ୍ ଆମେ ଏଠି ଡିସ୍କସନ୍ କରିଦେଲେ। ଆପଣ 20 କ୍ୱେଶ୍ଚନ୍ରୁ କେତେ ସ୍କୋର କରିଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, କ୍ଲାସ୍ ଆପଣଙ୍କୁ କେମିତି ଲାଗୁଛି? କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ କ୍ଲାସ୍ କ'ଣ କେମିତି ଲାଗୁଛି, କେମିତି ଆପଣ କ୍ୱେଶ୍ଚନ୍ ବୁଝିପାରୁଛନ୍ତି ନା କ୍ୱେଶ୍ଚନ୍ ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ମୋତେ ଜଣାଇବେ, ହେଲା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ବି ଆମେ କ୍ଲାସ୍ ସବୁ ଆଣୁଛନ୍ତି, ସବୁ କ୍ଲାସ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ କ୍ଲାସ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ୟୁଟ୍ୟୁବକୁ ସର୍ଚ୍ଚ କରନ୍ତୁ ଷ୍ଟଡି ୱିଥ୍ ଜଗତ, ଆପଣ କ୍ଲାସ୍ ପାଇଯିବେ। ଏବଂ ପ୍ଲେଲିଷ୍ଟକୁ ଯାଇକି ସବୁ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟ ଗଲା ପରେ ଆପଣ ସବୁ କ୍ଲାସ୍କୁ ସେଇଠି ଦେଖିପାରିବେ, ହେଲା। ତ ଫ୍ରେଣ୍ଡ, ଯେଉଁମାନେ ବି ମ୍ୟାଥ୍ ପଢ଼ିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍ ଆମେ ପୁରା ବେସିକ୍ରୁ ପଢ଼ଉଛନ୍ତି, ମ୍ୟାଥ୍କୁ ଯାଇକି କ୍ଲାସ୍ ଦେଖନ୍ତୁ। ଜେନେରାଲ ସାଇନ୍ସ ଆମେ ପଢ଼ୁଛନ୍ତି, ଜେନେରାଲ ସାଇନ୍ସକୁ ଦେଖନ୍ତୁ ଏବଂ ଆମ ଯେଉଁ ଷ୍ଟାଟିକ୍ ଜିକେ ଡେଲି ନେଇକି ଆସୁଛନ୍ତି, ସେଇ କ୍ଲାସ୍କୁ ମଧ୍ୟ ସମସ୍ତେ ଦେଖନ୍ତୁ, ହେଲା। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, SSC ହେଉ, GD, railway, ଯେଉଁ ଆପଣ MTS, SI, ଯେଉଁଟା ଆମର ଷ୍ଟେଟ୍ ଏକ୍ଜାମ୍, ଯେତେ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ଏଇ କ୍ଲାସ୍ ସବୁ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ, ହେଲା କି ନାହିଁ? ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ନିଶ୍ଚିତ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚନ୍ ଆମେ ନେଇକି ଆସିବା, ହେଲା। ତ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।